ମଦ ଗୁରା କାହିଁକି ପିଉଛ କହିଲ? ହଁ, ମଦରେ କ'ଣ ତମ ପେଟ ପୁରୁଛି?
ହଁ, ତୁ କିଏ ବେ ମୋତେ ମଦ କଥା କହିବାକୁ? ଆବେ, ମୋ ସାଙ୍ଗ ପଇସାରେ ମୁଁ ମଦ ପିଉଛି, ତୋ ପଇସାରେ ମଦ ପିଇନି କି ତୋ ବାପା ପଇସାରେ ମଦ ପିଇନି, ହେଲା?
ଆରେ, ମୁଁ କ'ଣ କହୁଛି ମୋ ପଇସାରେ କି ମୋ ବାପା ପଇସାରେ ମଦ ପିଉଛ ବୋଲି? ତମେ ଏଗୁରା କାହିଁକି ପିଉଛ ମତେ କହିଲ?
କ'ଣ ହେଇଛି ଝିଅ? କାଇଁ ପାଟି କରୁଛୁ?
ତମ ପୁଅ କେମିତି ତାଙ୍କ ସାଙ୍ଗ ସହିତ ମଦ ପିଇକିନା ଆସିଛନ୍ତି। ତାଙ୍କ ସାଙ୍ଗ ଯେମିତି ମଦୁଆ, ୟାଙ୍କୁ ବି ସେମିତି ମଦୁଆ କରିଦେଇଛନ୍ତି। କ'ଣ କହିବି କହିଲ ବୋଉ?
ହେ, ପାଟି ଚୁପ୍ କର। ଜାଣିଛୁ ଆବେ, ଆଜିକାଲି ଦୁନିଆରେ କୋଉ ବଡ଼ଲୋକିଆ ସାଙ୍ଗ କୋଉ ଗରିବ ସାଙ୍ଗକୁ ପଚାରୁଛି? ସିଏ କିନ୍ତୁ ସାଙ୍ଗ ବହୁତ ଧନୀ ଘରର ସାଙ୍ଗ। ଜାଣିଛୁ, 700 ଟଙ୍କା ଆଜି ମୋ ପିଛା ଖର୍ଚ୍ଚ କରିଛି ମଦ ପିଇବା ନାଗି, ହେଲା? ବହୁତ ବଡ଼ ଲୋକ ସିଏ।
ଏମିତି କ'ଣ ସେ ସବୁବେଳେ ମଦ ପିଇବାକୁ ଦଉଥିବେ, ତମେ ପିଉଥିବ?
ହଁ, ମୁଁ ପିଇବି, ମଦ ପିଇବି, ସବୁଦିନ ପିଇବି। ହେ ନା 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 ନା, ହେ ସେ ଚାକିରିରୁ 2 ମାସ ପାଇଁ ଛୁଟିରେ ଆଇଛି ବୋଲି ମଦ ଟିକେ ଦଉଛି ପିଇବାକୁ। ହଁ, ଦେଖିବା ଚାକିରିକୁ ସିଏ ପଳେଇଲା ପରେ ତାପରେ କ'ଣ ହବ ଦେଖିବା ଆଉ।
ତାପରେ ତମ ଜୀବନଟା ପୋଖରୀର ତୁଠ ପଥର ଭଳି ହେଇଯିବ।
ଆଲୋ ମା, ତୁ ଏମିତି କ'ଣ କହୁଛୁ? ତୁଠ ପଥର ସହ ମଦ ପିଇବାର ସମ୍ପର୍କ କ'ଣ ଅଛି?
ହଁ ବୋଉ, ସେଇ କଥା ଟିକେ ପଚାରିଲୁ, ପଚାର, ସେ କ'ଣ କହୁଛି ଆଉ ଟିକେ ପଚାର, ପଚାର।
କଥାଟା ବୋଉ ସେଇଆ ନୁହଁ। ସେମାନେ ହେଲେ ବଡ଼ ଲୋକିଆ ସାଙ୍ଗ, ଏ ହେଉଛନ୍ତି ଗରିବ ସାଙ୍ଗ। ସେମାନେ ପୋଖରୀର ଉପର ପାହାଚ ହେଲେ, ଏ ହେଉଛନ୍ତି ପୋଖରୀର ତୁଠ ପଥର ବୋଉ।
ମାନେ?
ମାନେଟା ଏଇଆ ବୋଉ।